ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କହିଲେ, ମୁଁ ଜାଗୃତିଙ୍କ ଭଳି ଚୋରଣୀ ପରି ବାହା ହେବିନି। ଜାଗୃତି ଠାରୁ ମୁଁ ଅଧିକ ସୁନ୍ଦର। ମୋ ପଛରେ ପଡ଼ିଛନ୍ତି ବହୁତ ପୁଅ। ଅନୁଭବକୁ ଦେଖେଇ ଖୁବ୍ ଶୀଘ୍ର ବାହା ହେବି ମୁଁ। ହଁ ଆଜ୍ଞା, ସରିଛି ଅନୁଭବଙ୍କ ଦ୍ୱିତୀୟ ବିବାହ। ଏବେ ଅନୁଭବଙ୍କ ପରି ବାହା ହେବେ ବର୍ଷା ପ୍ରିୟଦର୍ଶିନୀ। ବାଣ ରୋଷଣୀ ବଜେଇ ଦ୍ୱିତୀୟ ବିବାହ କରିବେ ବର୍ଷା। ଆଉ କହିଛନ୍ତି, ମୁଁ ବି ଅନୁଭବକୁ ଦେଖେଇ ପାରିବି କି ମୁଁ ବି ଦ୍ୱିତୀୟ ବିବାହ କରିପାରିବି। ମୁଁ ତ ଜାଗୃତିଠୁ ବହୁତ ସୁନ୍ଦର, ମୋ ପଛରେ କେତେ ପୁଅ ଅଛନ୍ତି। ତେବେ ଏବେ ଅପେକ୍ଷା କରିଛନ୍ତି ଦର୍ଶକ ଆଉ ତାଙ୍କ ପ୍ରଶଂସକ, କାହାକୁ ବାହା ହେଉଛନ୍ତି ବର୍ଷା? କିଏ ସାଜିବେ ବର୍ଷାଙ୍କ ଜୀବନସାଥୀ? କେବେ ହେବ ବର୍ଷାଙ୍କ ବାହାଘର? ଏହାକୁ ନେଇ ପ୍ରଶଂସକ ଶୁଣିବାକୁ କରିଛନ୍ତି ଅପେକ୍ଷା। ଅନ୍ୟ ପକ୍ଷରେ ଅନୁଭବଙ୍କ ଠାରୁ ସିନା ବର୍ଷା ଅଲଗା ହୋଇଯାଇଛନ୍ତି, ହେଲେ ଏବେ ବି ବର୍ଷାଙ୍କ ମନ ଅନୁଭବଙ୍କ ପାଇଁ ଝୁରୁଛି। ବୋଲ ମାନୁନି ବର୍ଷାଙ୍କର ମନ। ଦିନେ ଯାହାକୁ ନ ଦେଖିଲେ କାନ୍ଦି ପକାଉଥିଲେ ବର୍ଷା, ଆଜି ସେଇ ମନର ମଣିଷ ଆଉ କାହା ହାତ ଧରି ଚାଲିଯାଉଛି। ଦିନେ ମୋ ହାତ ଧରି ସାତ ଜନ୍ମ ପାଇଁ ଚାଲିବେ ବୋଲି କହିଥିଲେ, ହେଲେ ଏବେ ମୋତେ ଭୁଲି ଆଉ କାହା ହାତ ଧରିବେ ବୋଲି ଆମ ସୁନାର ସଂସାରକୁ ଭାଙ୍ଗିଦେଲେ। ଆଉ ଏକଥା ଭାବି ଭାବି ମୋ ହୃଦୟ ସହିପାରୁନି, ଫାଟି ଯାଉଛି ମୋ ହୃଦୟ। ଦିନେ ବର୍ଷା ପାଇଁ ବାଳୁଙ୍ଗା ଟୋକା ସାଜିଥିଲେ, ଆଜି ସେଇ ଅନୁଭବଙ୍କ ମନ ଆଉ କାହା ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। ହଁ ଆଜ୍ଞା, ଦିନେ ବର୍ଷା ଥିଲେ କେବଳ ଅନୁଭବଙ୍କ ବର୍ଷା। ଯେଉଁ ସମୟ ଦୁହିଁଙ୍କୁ ଏକାଠି କରିଥିଲା, ଆଜି ସେଇ ସମୟ ଦୁହିଁଙ୍କ ଭିତରେ ପାଚେରୀ ଛିଡ଼ା କରିଦେଇଛି, ଦୁହିଁଙ୍କୁ ଅଲଗା କରିଦେଇଛି। ଆଇନ ଅଲଗା ରହିବାକୁ ସ୍ୱୀକୃତି ବି ଦେଇସାରିଛି। ସେପଟେ ଶାଶୁ ଘର ଲୋକ ବି କେହି ପଚାରୁନାହାନ୍ତି। ସେଇ ଘର ବି ଆଉ ନିଜର ହେଇ ରହିନି। ଯାହାଙ୍କ ଭଲ ପାଇବାରେ ମୁଁ ବଞ୍ଚୁଥିଲି, ଆଜି ସେ ବି ପର ହୋଇଯାଇଛନ୍ତି, ଆଉ କାହା ହାତ ଧରି ସାରିଛନ୍ତି। ଆଉ କେବେ କେହି ବି ଆମକୁ ଏକାଠି କରିପାରିବେନି କି ଆମକୁ ଆଉ କେହି ଏକାଠି ଦେଖିପାରିବେନି ନା ଆଉ ଆଗକୁ ବି ଟିଭି ପରଦାରେ ଏକାଠି ଦେଖିବାକୁ ମିଳିବ ବର୍ଷା ଅନୁଭବଙ୍କ ଯୋଡ଼ି। ଏମିତିକି ବର୍ଷା ଓ ଅନୁଭବକୁ ପାଇବା ପାଇଁ କୋର୍ଟ ଯିବେ ନା ଆଉ ଓକିଲଙ୍କ ସହ ଲଢ଼ିବେ? ଲଢ଼ୁଥିଲେ ତ, ହେଲେ ଅନୁଭବଙ୍କ ଖୁସି ପାଇଁ ହାର ମାନିବାକୁ ବାଧ୍ୟ ହେଇଗଲେ ବର୍ଷା। ଏମିତି କିଛି କଥା ନେଇ ବର୍ଷାଙ୍କ ଫ୍ୟାନ୍ସଙ୍କ ମନରେ ରହୁଛି ଅନେକ ପ୍ରଶ୍ନ। କେବେ ବାହା ହେବେ ବର୍ଷା? କିଏ ସାଜିବ ତାଙ୍କର ଜୀବନସାଥୀ? କେବେ ହେବ ବର୍ଷାଙ୍କର ଦ୍ୱିତୀୟ ବାହାଘର? Bureau report, Biraja news.